ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ, ପ୍ରବଳ ପବନ ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ପ୍ରବଳ ବର୍ଷା, ଝଡ଼ ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି। ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ସକାଳୁ ସକାଳୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ରହିଛି ସୂଚନା। ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ, ତା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି, ପ୍ରବଳ ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି ଲୋକଙ୍କୁ। 7ଟି ଜିଲ୍ଲା କଥା ଯଦି କହିବା, ସେଇ 7ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରିଦିଆଯାଇଛି। ଅଧିକ ତଥ୍ୟ ଦେବା ପାଇଁ ସଂଗ୍ରାମ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଭୁବନେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ପାଣିପାଗ ବିଭାଗର ସୂଚନା ଆଗକୁ କିଭଳି ରହୁଛି ସ୍ଥିତି, ସେ ବାବଦରେ ଅପଡେଟ୍ ଖବର କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଇଏ ସକାଳୁ ସକାଳୁ ଲଘୁଚାପ ହବାର ସମ୍ଭାବନା ଯାହା ଥିଲା ପାଣିପାଗ ମଧ୍ୟ ଆକଳନ କରିଥିଲା, ଇଏ ତାର ପ୍ରଭାବ ବୋଧହୁଏ ସକାଳୁ ଦେଖିବାକୁ ମିଳୁଛି। କାରଣ ରାଜଧାନୀର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ପଟିଆ କଥା ହଉ, ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ଖଣ୍ଡଗିରି, ଏମିତି ଅନେକ ସ୍ଥାନରେ ଆମେ ସକାଳୁ ବର୍ଷାର ମାତ୍ରା ଦେଖିଛୁ। ବେଶ ଜୋରରେ ମଧ୍ୟ ବର୍ଷା ହେଉଛି, ଟିକେ ଛାଡୁଛି ଏବଂ ତାପରେ ପୁଣି ଥରେ ଆରମ୍ଭ ହେଉଛି। ଲଗାତାର ବର୍ଷା ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଲଘୁଚାପ ଜନିତ କିଛି ସୃଷ୍ଟି ହୋଇପାରେ ବୋଲି ଯାହା ଆକଳନ କରାଯାଉଥିଲା, ତାର ଇଏ ଗୋଟିଏ ଆମେ କହିପାରିବା ଝଲକ। ତେବେ ଜୁନ ମାସରେ ଯେଉଁଭଳି ଭାବରେ ବର୍ଷାର ପରିମାଣ କମ୍ ଥିଲା, ଯାହା ଯେତେ ପରିମାଣରେ ଆବଶ୍ୟକ ଥିଲା ବର୍ଷା ତାହା ହୋଇନଥିଲା, କିନ୍ତୁ ଇଏ ଶେଷ ଜୁନ ମାସର ଶେଷ ଏବଂ ଜୁଲାଇ ମାସର ପ୍ରଥମରୁ ଯାହା ବର୍ଷା ଅଧିକ ଜୋରରେ ହେବ ବୋଲି ମଧ୍ୟ ଆକଳନ କରାଯାଉଥିଲା, ଇଏ ତାର ଗୋଟିଏ ଝଲକ ଆମେ କହିପାରିବା। ତେବେ ପୂର୍ବରୁ ଆମେ ଯଦି ଦେଖିବା ଯେ ଅନେକ ଗରମ ଏବଂ ଗୁଳୁଗୁଳିରେ ଲୋକେ ବେଶ ହନ୍ତସନ୍ତ ହୋଇଥିଲେ ଏବଂ ଗରମ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ ସେମାନେ ଏଇ ବର୍ଷାକୁ ଅପେକ୍ଷା କରିଥିଲେ, କିନ୍ତୁ ଜୁନ ମାସରେ ସେମିତି କିଛି ବର୍ଷା ଆମେ ପାଇନଥିଲେ ବା ବର୍ଷା ଦେଖିବାକୁ ମିଳିନଥିଲା। କିନ୍ତୁ ଇଏ ଜୁନର ଶେଷ ଏବଂ ଜୁଲାଇ ପ୍ରଥମରୁ ହିଁ ଆମେ ଯାହା ଦେଖିପାରୁଛେ, ଏ ବର୍ଷା ଲଗାତାର ଜାରି ରହିବ ଏବଂ ଯେଉଁ ଏଲନିନୋ ପ୍ରଭାବ ବା ଯାହା ହଉ ଆକଳନ କରାଯାଇଥିଲା, ତାହା ଧୀରେ ଧୀରେ ଆମେ କହିପାରିବା ଯେ ଲୋକମାନଙ୍କ ପାଖରେ ସତର୍କତା ସୂଚନା ମଧ୍ୟ ପହଞ୍ଚିବ ଯେ କିଭଳି ଭାବରେ ଚାଷ କାର୍ଯ୍ୟ ଏଥିରେ ମଧ୍ୟ ଡିପେଣ୍ଡ କରୁଛି ଏବଂ ଧନ ଜୀବନ ମଧ୍ୟ ପ୍ରଭାବିତ ହେବ, ସେ ନେଇ ସତର୍କତା ମଧ୍ୟ ବାରମ୍ବାର ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି। ତେବେ ଆଜି ସକାଳୁ ସକାଳୁ ବର୍ଷାର ଯେଉଁ ଦେଖିବାକୁ ମିଳିଥିଲା ବିଭିନ୍ନ ଅଞ୍ଚଳରେ ଏବଂ ରାଜଧାନୀରେ ଯେହେତୁ ଜଳ ଘେରି ରହିବାର ସମ୍ଭାବନା ରହିଥାଏ, ତାକୁ ଦୃଷ୍ଟିରୁ ନେଇ ମଧ୍ୟ ବେଶ ତତ୍ପରତା ଦେଖାଇବ ବୋଲି କୁହାଯାଉଛି ଯେ ଅନେକ ସ୍ଥାନରେ ବର୍ଷା ଜମିବା ଦ୍ୱାରା ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଯଦି ଏଇଭଳି ଭାବରେ ବର୍ଷା ଲଗାତାର ଲାଗି ରହେ। କିନ୍ତୁ ଇଏ କଳାହାଣ୍ଡିଆ ମେଘ ଯେଉଁଭଳି ଭାବରେ ଢାଙ୍କି ରହିଛି, ଆହୁରି ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଖୁବ୍ ଶୀଘ୍ର ଆମେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅପଡେଟ୍ ନେବୁ ଯେ ଆଜି ଦିନରେ କିଭଳି ଭାବରେ ରହିବ, କାରଣ ପୂର୍ବରୁ ଯାହା ଆକଳନ କରାଯାଇଥିଲା ଆଜି ତାହାର ସ୍ପଷ୍ଟ ଚିତ୍ର ଆସିଛି ଏବଂ ବର୍ଷା ଜାରି ରହିଛି। କିନ୍ତୁ ଆଗାମୀ ଦିନ ଏବଂ ଆଜିର ଦିନ କିଭଳି ରହିବ ବର୍ଷାର ପରିମାଣ ଏବଂ କେତେ ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ ଏବଂ କେଉଁଠି କେଉଁଠି ଅଧିକ ବର୍ଷା ହେବ, ତାର ତମାମ ରିପୋର୍ଟ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖାଇବୁ ଏବଂ ସଂଗ୍ରହ କରିବୁ ମଧ୍ୟ। କାରଣ ଇଏ ବର୍ଷା କେତେ ଜନଜୀବନ ତା ଦ୍ୱାରା ପ୍ରଭାବିତ ହେବ ତାହା ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଲଗାତାର ବର୍ଷା ରହିଲେ ଅନେକ ଜୀବନ ଜୀବିକା କଥା ହେଉ, ବ୍ୟବସାୟ କଥା ହେଉ ବା ପିଲାମାନଙ୍କ ପାଠ ପଢ଼ା କଥା, ଏମାନେ ଅନେକ ମାତ୍ରାରେ ପ୍ରଭାବିତ ହେବେ। ତେଣୁ ସତର୍କତା ମଧ୍ୟ ସେମାନେ ଅପଡେଟ୍ ମଧ୍ୟ ଜାଣିବା ଦରକାର, କିଭଳି ଭାବରେ ସତର୍କତା ରହିବେ ସେ ନେଇ ମଧ୍ୟ ସେମାନଙ୍କୁ।
ବିଲକୁଲ, କିନ୍ତୁ ଯେଭଳି ଯେଉଁ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା ସେଥିରୁ ଟିକେ ତ୍ରାହି ମଧ୍ୟ ପାଉଛନ୍ତି ଲୋକ, ଆଶ୍ୱସ୍ତି ମିଳିଛି ଯେତେବେଳେ ସକାଳୁ ସକାଳୁ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହୋଇସାରିଛି। ସଂଗ୍ରାମ ସିଧାସଳଖ ଯୋଡ଼ି ହୋଇଥିଲେ, ଆଗକୁ ପାଣିପାଗର ସ୍ଥିତିକୁ ନେଇ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ।